ଦିଲ୍ଲୀକୁ ମିଳିଲା ପ୍ରଥମ କିନ୍ନର କାଉନସିଲର। ଏମସିଡି ନିର୍ବାଚନରେ ପ୍ରଥମ ଥର ପାଇଁ ବିଜୟୀ ହୋଇଛନ୍ତି ଜଣେ କିନ୍ନର। ଆମ୍ ଆଦମୀ ପାର୍ଟି ଟିକେଟରେ ନିର୍ବାଚିତ ହୋଇଛନ୍ତି ବବି କିନ୍ନର। ସେ ସୁଲତାନପୁରୀ 43 ନମ୍ବର ୱାର୍ଡରୁ ବିଜୟ ହୋଇଛନ୍ତି। କଂଗ୍ରେସର ବରୁଣ ଢାକାଙ୍କୁ 6700 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ତାଙ୍କ ବିଜୟ ପରେ ସମର୍ଥକମାନେ ଖୁସିରେ ନାଚି ଉଠିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସେ କାମ କରିବେ ବୋଲି କହିଛନ୍ତି। ସୁଲତାନପୁରୀ ଅଞ୍ଚଳରେ ବବି ଜଣେ ଜଣାଶୁଣା ଚେହେରା। 2017 ଏମସିଡି ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ବବି କିନ୍ନର ସମ୍ପ୍ରଦାୟରେ ସାମିଲ ହେବା ପରେ ତାଙ୍କୁ ବିବାହ ଉତ୍ସବରେ ନାଚିବାକୁ ନିଆଯାଉଥିଲା। ସେଇଠୁ ତାଙ୍କର ସାମାଜିକ କାର୍ଯ୍ୟର ଯାତ୍ରା ଆରମ୍ଭ ହୋଇଥିଲା। ପରେ ରାଜନୀତିକୁ ମଧ୍ୟ ସେ ଆସିଥିଲେ।
जिन्होंने मेरे लिए इतनी मेहनत की, जिन लोगों ने जो मेरे भाई बने थे, जितने भी जिन्होंने मेहनत की, मेरे कार्यकर्ता मेरे भाई थे, जिन्होंने भी इतनी मेहनत, जब सभी का हाथ जोड़ के बहुत बहुत धन्यवाद सर। सर, क्षेत्र की जनता को ये मैसेज देंगे कि जो आपने इतना प्यार, अपार प्यार, समर्थन दिया है, उसके लिए बहुत बहुत धन्यवाद। और अब सिर्फ अपने क्षेत्र में विकास, विकास, विकास ही करना है सर।